ସବୁ ଉଦ୍ୟମ ପାଣି ଫାଟିଗଲା। ଅସୁସ୍ଥ ପତ୍ନୀଙ୍କୁ ଟ୍ରଲିରେ ଧରି 85 କିଲୋମିଟର ଯାତ୍ରା ବ୍ୟର୍ଥ ହେଲା। ଏସ୍ସିବିରେ ଭର୍ତ୍ତି କରିବା ପରେ ବି ବଞ୍ଚିଲେନି ସାକ୍ଷୀଗୋପାଳ କବୀର ଭୋଇଙ୍କ ପତ୍ନୀ ସୁକାନ୍ତି। ମୃତଦେହ ନେବା ପାଇଁ ମିଳିଲା ଆମ୍ବୁଲାନ୍ସ। କାଲିଠୁ ଦକ୍ଷିଣ ଓଡ଼ିଶା ସହ ଉପକୂଳ ଓଡ଼ିଶାରେ ପ୍ରବଳ ଛେଚିବ। ଅବପାତର ରୂପ ନେଲା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟ ଲଘୁଚାପ। 12 ତାରିଖ ପାଇଁ ଦକ୍ଷିଣ ଓଡ଼ିଶାର 5 ଜିଲ୍ଲା ପାଇଁ ୟେଲୋ ୱାର୍ଣ୍ଣିଂ। ସତର୍କ ସଜାଗ ରହିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦେଲେ ଏସ୍ଆର୍ସି। ଉପନିର୍ବାଚନ ପାଇଁ ବିଜେପି ଆଗୁଆ ଘୋଷଣା କଲା ପ୍ରାର୍ଥୀ। ବାଲେଶ୍ୱର ସଦର ପାଇଁ ମଦନ ମୋହନ ଦତ୍ତଙ୍କ ପୁଅ ମାନସ ଦତ୍ତ ହେଲେ କ୍ୟାଣ୍ଡିଡେଟ୍। ତିର୍ତ୍ତୋଲରୁ ରାଜକିଶୋର ବେହେରାଙ୍କୁ ଟିକଟ। କାଲି ସୁଦ୍ଧା ଆସିଯିବ କଂଗ୍ରେସ ଓ ବିଜେଡି ପ୍ରାର୍ଥୀଙ୍କ ନାଁ। ପୁରୀ ବ୍ରହ୍ମଗିରି ଥାନା ଡିମିରିସେଣା ଗାଁରେ ଦୁଇ ପରିବାର ମଧ୍ୟରେ ରକ୍ତାକ୍ତ ସଂଘର୍ଷ। ତେଣ୍ଟା ମାଡ଼ରେ ଦୁଇ ମୃତ, 5 ଆହତ। ପାଣି ନେବାକୁ କେନ୍ଦ୍ର କରି ଗଣ୍ଡଗୋଳ, ସ୍ଥାନୀୟ ଅଞ୍ଚଳରେ ଆଲୋଡ଼ନ। ରାଜଧାନୀ ଭୁବନେଶ୍ୱରରେ ବେକାବୁ ହେଲାଣି କ୍ରାଇମ୍। ପଟିଆ ଛକସ୍ଥିତ ପିଏନ୍ବି ଏଟିଏମ୍ ତାଡ଼ି 27 ଲକ୍ଷ ଲୁଟିନେଲେ ଦୁର୍ବୃତ୍ତ। ସିସିଟିଭି ଫୁଟେଜ୍ ଯାଞ୍ଚ ସହ ପୋଲିସର ଛାନଭିନ୍। ବଢ଼ୁଥିବା ଅପରାଧକୁ ନେଇ ବଢ଼ିଲାଣି ଅସନ୍ତୋଷ।